ମହାରାଜ, ପୋଲିସ କମିଶନରଙ୍କ କଥା ଶୁଣି ଆପଣମାନଙ୍କୁ ଟିକିଏ, ଆପଣଙ୍କୁ ତ ଆଶ୍ୱସ୍ତି ଲାଗୁଥିବ ନା ନାହିଁ? କ'ଣ ଅନୁଭବ କରୁଛନ୍ତି? ଆପଣଙ୍କର ସେ ଚାପ କମିବ?
ନିହାତି ଭାବେ ସମସ୍ତଙ୍କର ସହଯୋଗ ଦରକାର। ସାର୍ ଯେଉଁଟା କହୁଥିଲେ, ସମସ୍ତଙ୍କର ସହଯୋଗ ନହେଲେ କେହି ବି କିଛି କରିପାରିବେନି। ଏବେ ମାନେ ଆମର ପପୁଲେସନ୍ ଏତେ ଯେ ଯେତେ ପୋଲିସ ଆସିଲେ ବି ନିଅଣ୍ଟ ହେବ। ତ ନିଜକୁ ସବୁବେଳେ ଯେଉଁ ଭଉଣୀ କହୁଥିଲେ ଯେ ଚେକିଂ କାହିଁକି କରିବା, ଯଦି ଆମେ ସମସ୍ତେ ସବୁବେଳେ, ଭଉଣୀ ଅବଶ୍ୟ ଭୁଲ କହୁନଥିଲେ, ଠିକ୍ କହୁଥିଲେ, କିନ୍ତୁ ତା ଭିତରେ ଗୋଟେ କଥା କହିବି, ଆମେ ଯଦି ସତର୍କ ରହିବା ଆମର ଚେକିଂର କିଛି ଆବଶ୍ୟକ ପଡ଼ିବନି। ଆଇନଟା ତ ସମସ୍ତଙ୍କ ପାଇଁ ସମାନ। ଆଉ ହେଲମେଟଟା ଆମେ ପିନ୍ଧିକି ବାହାରିବା, ସିଟ୍ ବେଲ୍ଟଟା ବାନ୍ଧିବା, ଏଗୁଡ଼ା କ'ଣ କାହିଁକି ଆଇନର କଥା ଆସୁଛି ଏଠି?
ଆଇନ ତ ପୂର୍ବରୁ ନିଜର ଜୀବନର କଥା ଆସୁଛି, ତାକୁ
ହଁ, ବାସ୍ ସେଇଟା ହେଉଛି କଥା। ତେଣୁ ନିଜେ ସତର୍କ ରୁହନ୍ତୁ। ନିଜେ ସତର୍କ ରହିଲେ କିଛି କୌଣସି ଜିନିଷ ଆବଶ୍ୟକ ପଡ଼ିବ ନାହିଁ, ଆଉ ମୋର ଯମର ବି ଆବଶ୍ୟକ ପଡ଼ିବ ନାହିଁ।
ନା, ଆପଣ ସନ୍ତୁଷ୍ଟ ତ? 1 ତାରିଖ ପରଠୁ ଚାପ କମିବ ଆପଣଙ୍କର?
ଦେଖନ୍ତୁ, ସନ୍ତୁଷ୍ଟ ଅସନ୍ତୁଷ୍ଟ ସେଇଟା ସମୟ କହିବ। ମୋର ଇଏ ମଣିଷମାନଙ୍କ ପ୍ରତି କାହିଁକି ଆଉ ଭରସା ସେତେ ଆସୁନି। ଏଇ ଦେଖୁନାହାନ୍ତି, କିଛି ଦିନ ତଳେ ଯୋଉ ଚେକିଂ ଫେକିଂ ଚାଲିଥିଲା ମୁଁ ଶାନ୍ତିରେ ଥିଲି, ଏବେ ସେ ଚେକିଂଟା ଉଠିଗଲା, ଏବେ ଯାହାକୁ ସେଇଆ। ତେଣୁକରି ଭରସା କୋଉଠି ଆସିବ? ଯେତେବେଳେ ସତ ଘଟଣା ଘଟିବ, ନିଜେ ସ୍ୱଚକ୍ଷୁରେ ଦେଖିବି, ତାହେଲେ ସତ ମାନିବି,
ଅନୁଭବ କରିବେ, ତାପରେ ଯାଇ ଲାଗିବ ଆପଣଙ୍କୁ ଯେ ଯାହା ଚାଲିଛି ଠିକ ଚାଲିଛି।
ହଁ।
କିନ୍ତୁ ଯୋଉଠି ଯମ ମହାରାଜଙ୍କୁ ସ୍ୱୟଂ ଓହ୍ଲେଇ ଆସିବାକୁ ପଡ଼ିଲା, ପୋଲିସ ଯେତେବେଳେ କି କମ ସଂଖ୍ୟକ ପୋଲିସ ବିଭିନ୍ନ ଗଳିରେ ଡ୍ୟୁଟି କରିବେ, ସମ୍ପୂର୍ଣ୍ଣ ଭାବେ ପ୍ରତିଦିନ ଚେକିଂ ହେବ, ତାହା ସମ୍ଭବ ଭାବୁଛନ୍ତି କି ଆପଣ?
ହଁ, ସମ୍ଭବ ହବ। ଏଇଠି ଯମଙ୍କ କଥା ଆସିଲା। ଯମ ଆକ୍ଚୁଆଲି ଆପଣମାନଙ୍କ ଭିତରେ କ'ଣ ଅଛି କେଜାଣି, କିନ୍ତୁ ସେ ନିଜେ ଅନୁଭବ କଲା ଯେ ଲୋକଙ୍କ ପାଖରେ ପହଞ୍ଚିକି ଅନ୍ତତଃ ପକ୍ଷେ ତାଙ୍କୁ ନିଜେ ଯାଇକି ବୁଝେଇଲେ ହୁଏତ ବୁଝିଯିବେ। ଦେଖାଯାଉ, ସମୟ କହିବ।
କାରଣ ପୋଲିସକୁ ତ ମାନୁନାହାନ୍ତି।
ହଁ,
ଯଦି ଗୋଟିଏ ରାସ୍ତା ଦେଖେଇବେ ତାହେଲେ ଆଉ ଗୋଟିଏ ରାସ୍ତା ବାଛିବାକୁ ପଡୁଛି।
ଆଉ ଗୋଟେ ରାସ୍ତା ବି ବାଛିକି ପଳଉଛନ୍ତି।
ନା, କଠିନ ପରିସ୍ଥିତିର ସାମ୍ନା ଲୋକଙ୍କୁ ତାଙ୍କ ନିଜ ପାଇଁ ବୁଝେଇବା ପାଇଁ ଆପଣମାନଙ୍କୁ ଏତେ ସାମ୍ନାର ସମସ୍ୟାର କାହିଁକି ସାମ୍ନା କରିବାକୁ ପଡୁଛି?
ଲୋକମାନେ ଏତେ ଅବୁଝା, ମାନେ ସମସ୍ତେ ବୁଝୁଛନ୍ତି ଯେମିତି ଜୁଳୁଜୁଳିଆ ପୋକ ଲାଇଟ୍ କି ଯାଏ ମରେ, ସିଏ ଜାଣିଛି ସେ ମରିବ, କିନ୍ତୁ ମଣିଷ ବି ସେଇଆ। ମଣିଷ ନିଜେ ସବୁ ବୁଝୁଛି, ଜାଣୁଛି, ସବୁ କରୁଛି, କିନ୍ତୁ ସେଇ ସମୟରେ କ'ଣ ତା ମୁଣ୍ଡରେ ପଶୁଛି, କ'ଣ ବ୍ୟତିକ୍ରମ ହେଉଛି, ସାଙ୍ଗେ ସାଙ୍ଗେ ଆକ୍ସିଡେଣ୍ଟ। ତେଣୁକରି ନିଜେ ସ୍ଥିର ହୁଅନ୍ତୁ, ତାପରେ ଗାଡ଼ି ଚଲାନ୍ତୁ, ମୋବାଇଲ କାନରେ ଦେଇକି ବି କଥା ହେଇକି ଯାଆନ୍ତୁନି। ବହୁତ କଥା ରହିଛି। ସବୁ କଥାକୁ ଯଦି ଆମେ ମାନିବା ତାହେଲେ କାହାର କିଛି ଆବଶ୍ୟକ ପଡ଼ିବନି। ଗୋଟେ ମାନେ ଶୃଙ୍ଖଳିତ ଦୁନିଆ ଭିତରେ ଆମେ ସମସ୍ତେ ଅତିବାହିତ କରିବା।
ଜଣେ ଦର୍ଶକ ଯୋଡ଼ି ହେଲେଣି, ସତ୍ୟରଞ୍ଜନ ଅଛନ୍ତି କଟକରୁ, ଆପଣଙ୍କୁ ସ୍ୱାଗତ କରୁଛୁ ସତ୍ୟରଞ୍ଜନ, କ'ଣ କହିବେ?
ହଁ, ମୋର ଗୋଟେ କ୍ୱେଶ୍ଚନ ଥିଲା କି ଯୋଉ ଟ୍ରାଫିକ ଭଲେଣ୍ଟିୟର୍ସ ଆଉ ଟ୍ରାଫିକ ପୋଲିସ ଅଫିସର୍ସ ମାନେ ଏତେ ଘଣ୍ଟା ଜଙ୍କସନରେ ଛିଡା ହଉଛନ୍ତି ଆଉ ତାଙ୍କ ଡ୍ୟୁଟି ନିଭଉଛନ୍ତି, କିନ୍ତୁ ମୁଁ ଦେଖୁଛି ସେମାନେ ପଲ୍ୟୁସନ ଯୋଉ ହେଇଛି ତାଙ୍କ ହେଲ୍ଥ ପାଇଁ କିଛି କେୟାର କରୁନାହାନ୍ତି। ତ ତାଙ୍କ ପାଇଁ କିଛି ପ୍ରାବଧାନ ଅଛି କି ସେମାନେ କିଛି ମାନେ ଗଭର୍ଣ୍ଣମେଣ୍ଟ ତରଫରୁ?
ନିଶ୍ଚିତ ଭାବରେ ଏହା ମଧ୍ୟ, କାରଣ ସେମାନେ ଦିନ ତମାମ ଗୋଟେ ଜାଗାରେ ଡ୍ୟୁଟି କରିବେ ମକବୁଲ ଅଲି।
ସେଟା ତାଙ୍କର ଆକ୍ଚୁଆଲି 2 ଘଣ୍ଟା ଖଣ୍ଡ ସମୟ ଦିଆଯାଏ, ଘଣ୍ଟେରୁ 2 ଘଣ୍ଟା, ତାଠୁ ଅଧିକା ଦିଆଯାଏନି ଇଏ ଯେଉଁ ଭଲେଣ୍ଟିୟର୍ସ ମାନଙ୍କୁ।
ରିପ୍ଲେସ୍ ହେବେ ପୁଣି।
କିନ୍ତୁ ଆପଣଙ୍କର ଭଲେଣ୍ଟିୟର୍ସ ମାନଙ୍କୁ ବି ମାସ୍କ ଦିଆଯାଉଛି, କେତେ ଜଣ ପିନ୍ଧନ୍ତିନି, ତାଙ୍କୁ ଅନକମ୍ଫର୍ଟେବଲ୍ ଲାଗେ। ଆଉ ଇଏ ବି କୁହାଯାଉଛି ଯେଉଁ ଜାଗାରେ ସେ କ'ଣ କରନ୍ତି, କେତେ ଜଣ ଦେଖିବେ ଆପଣ ମାସ୍କ ନ ପିନ୍ଧିକି ସେ ରୁମାଲଟା ୟୁଜ୍ କରନ୍ତି। ଜିନିଷଟା କ'ଣ ହେଉଛି ନା, ଯେତେବେଳେ ଏମାନେ ନିଜେ ଟିକେ ଆଗେ ପଛେ ହେଉଛନ୍ତି, ଶାସନ ଟିକେ ତାଙ୍କ ସାଙ୍ଗରେ ଚୁପଚାପ ରହିଯାଉଛି। ଏ ଜାଗାରେ ଏଇଟା ଗୋଟେ ଆପଣ ଯାହା କହୁଛନ୍ତି ଠିକ୍ କଥା, ଏଇଟା କଡ଼ାକଡ଼ି ଇମ୍ପ୍ଲିମେଣ୍ଟ କରିବା କଥା, they have to wear a mask. କିନ୍ତୁ କଥାଟା କ'ଣ, ଆମ ପୋଲିସ ବାଲା ବିଚାରା ଯେଉଁ ଅଛନ୍ତି ରାସ୍ତା ଉପରେ, ସେମାନଙ୍କୁ ତ ଦରକାର। ସେ ତ କଣ୍ଟିନ୍ୟୁସଲି ପୁରା ଦିନରେ 8 ଘଣ୍ଟାରେ ମିନିମମ୍ 4 ଘଣ୍ଟା ଦେଉଛନ୍ତି। ସେ 2 ଘଣ୍ଟା ଅନ୍ ରହିବେ, 2 ଘଣ୍ଟା ଅଫ୍ ରହିବେ, ତାପରେ 2 ଘଣ୍ଟା ଅନ୍ ରହିବେ, ଅନ୍ୟମାନେ ଇଏ କରିବେ। ଆପଣ ଖାଲି ଭାବନ୍ତୁ, ଯେଉଁ ଖରାରେ ଯେଉଁ ଠିଆ ହୁଅନ୍ତି ସେମାନେ, ଯେଉଁ ବର୍ଷାରେ ଠିଆ ହୁଅନ୍ତି, ତାପରେ ଯେଉଁ ଧୂଳି ଆଉ ଗାଡ଼ିର ଯେଉଁ ଇଏ ହେଉଛି, ପଲ୍ୟୁସନ୍ ହେଉଛି, ତା ଭିତରେ ଠିଆ ହେଉଛନ୍ତି। ଆମେ ଆକ୍ଚୁଆଲି ପୋଲିସ ଭାଇମାନଙ୍କୁ ଭଉଣୀମାନଙ୍କୁ ଧନ୍ୟବାଦ ଦେବା କଥା। ସେମାନେ ଆମ ଜୀବନ ପାଇଁ ଯେଉଁମାନେ ଇଏ କରୁଛନ୍ତି। ମୁଁ ପୋଲିସ ବାଲା ନୁହେଁ, କିନ୍ତୁ ପୋଲିସ ଭାଇ ଭଉଣୀମାନଙ୍କ ସାଙ୍ଗେ କାମ କରିଛି 40 ବର୍ଷ, ଆଉ ମୁଁ ଦେଖିଛି ସେ ଯେଉଁ ପରିଶ୍ରମ କରନ୍ତି, ସେଇଟା ମାନିବାକୁ ପଡ଼ିବ।
ସିଧାସଳଖ ଯିବା ବ୍ରହ୍ମପୁର, ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ମଧ୍ୟ ଯୋଡ଼ି ହେଲେଣି, ସେଠାକାର ଚିତ୍ର ମଧ୍ୟ ପରଖି ନେବା। ପ୍ରକାଶ, କିଭଳି ରହିଛି ଚିତ୍ର ବର୍ତ୍ତମାନ? ଯେହେତୁ ଡିସେମ୍ବର 1 ଖୁବ୍ କମ୍ ଦିନ ମଧ୍ୟ, ବ୍ରହ୍ମପୁରରେ ସେ ବ୍ୟବସ୍ଥା କିଭଳି ଭାବେ ତ୍ୱରାନ୍ୱିତ କରାଯିବ, କ'ଣ ସବୁ ପଦକ୍ଷେପ ନିଆଗଲାଣି?
ନିଶ୍ଚିତ ରୂପେ ରାଧାଶ୍ୟାମ, ଆମେ କହିପାରିବା ଯେ ବର୍ତ୍ତମାନ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ତ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଉଠୁଛି, କାଉଣ୍ଟଡାଉନ୍ କାହାକୁ ନେଇକି ଆରମ୍ଭ ହେଲା? ବର୍ତ୍ତମାନ ତ ବିଶ୍ୱ କ୍ରିକେଟ ମ୍ୟାଚ୍ ନାହିଁ କି ସେପଟେ ଜିରୋ ନାଇଟ୍ ନାହିଁ, ତଥାପି କାଉଣ୍ଟଡାଉନ୍ ଆରମ୍ଭ ହୋଇଗଲା। ଆମେ ଏଥିପାଇଁ କହୁଛୁ ଯେ ଯେଉଁ ସମୟ ପାଖେଇ ଆସିଲାଣି ପୁଣି ଥରେ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରିବା ପାଇଁ, ଏଥିପାଇଁ ଆମେ କହୁଛୁ କାଉଣ୍ଟଡାଉନ୍ ଆରମ୍ଭ ହେଲାଣି। କାରଣ ଯେଉଁ ଆସନ୍ତା 1 ତାରିଖ ଠାରୁ ପୁଣି ଥରେ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରାଯିବ, ଆଉ ଯେଉଁମାନେ ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରୁଛନ୍ତି ସେମାନଙ୍କ ଠାରୁ ପୁଣି ଥରେ ମୋଟା ଅଙ୍କର ଜୋରିମାନା ଆଦାୟ କରାଯିବ। ଆମେ ବର୍ତ୍ତମାନ ବ୍ରହ୍ମପୁର ସହରର ଏମିତି ଗୋଟେ ଛକରେ ଅଛୁ, ଯେଉଁଠିକି ଆମେ ଦେଖୁଛୁ ଚାରିଆଡ଼େ ସିସି କ୍ୟାମେରା ଲାଗିଛି, ଆଉ ଏହା ସହିତ ଟ୍ରାଫିକ୍ କୁ ନିୟନ୍ତ୍ରଣ କରିବା ପାଇଁ ଟ୍ରାଫିକ୍ ପୋଲିସ ମାନେ ମଧ୍ୟ ମୁତୟନ ହୋଇଛନ୍ତି। ତଥାପି ଆମେ ଦେଖୁଛୁ କିଛି ବେପରୁଆ ଢଙ୍ଗରେ ଗାଡ଼ି ଚାଳକମାନେ କିଛି ଗାଡ଼ି ଚଲାଉଛନ୍ତି, ଆଉ କିଛି ହେଲମେଟ୍ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ପରିଧାନ କରୁନାହାନ୍ତି। ଏଠି ମୁଁ କହି ରଖେ ଯେ କେବଳ ଗଣମାଧ୍ୟମ ନୁହଁ, ବିଭିନ୍ନ ସଂଗଠନ ତରଫରୁ, ପୋଲିସ ପ୍ରଶାସନ ତରଫରୁ ବାରମ୍ବାର ଲୋକଙ୍କୁ ସଚେତନ କରାଯାଉଛି ଯେ ବିଶେଷ କରି ଟ୍ରାଫିକ୍ ନିୟମ ସେମାନେ ପାଳନ କଲେ ତାର ସୁଫଳ କ'ଣ ସେମାନେ ସବୁ ପାଇବେ। ତଥାପି ଆମେ ଦେଖୁଛୁ ଯେ ଲୋକମାନେ ହେଜୁନାହାନ୍ତି, ତଥାପି ଆମେ ଦେଖୁଛୁ ଯେ ଲୋକମାନେ ବେପାରୁଆ ଢଙ୍ଗରେ ଗାଡ଼ି ଚାଳନା କରୁଛନ୍ତି। ବର୍ତ୍ତମାନ ମୁଁ ଦେଖାଇବି ଗୋଟେ ଦିଗ ଯେ ଯେଉଁଠିକି ଆମେ ଦେଖୁଛେ ଯେ ଗାଡ଼ି ଗୋଟେ ଯେହେତୁ ରେଡ୍ ଲାଇଟ୍ ଲାଗିଛି, ଗାଡ଼ି ଗୁଡ଼ିକ ଅଟିଛି, ଗାଡ଼ି ଚାଳକମାନେ ଅଟକିଛନ୍ତି। ତଥାପି ଆମେ ଦେଖୁଛୁ ଯେ ଏମିତି ବି କିଛି ଲୋକ ଜଣାପଡ଼ୁଛି ଯେଉଁମାନେ କି ହେଲମେଟ୍ ପରିଧାନ କରିନାହାନ୍ତି। ତାଙ୍କୁ ହୁଏତ ଆହୁରି କିଛି ଦିନ ଲାଗିଯିବ ସେମାନେ ହେଜିବା ପାଇଁ, କିନ୍ତୁ ସେମାନେ ଭୁଲି ଯାଉଛନ୍ତି ଯେ ଟ୍ରାଫିକ୍ ନିୟମ ପାଳନ କରିବା ଦ୍ୱାରା ସେମାନଙ୍କର ଜୀବନ ରକ୍ଷା ହେଇଯିବ। କାରଣ ଯେଉଁ କୁହାହେଉଛି, ଗୋଟେ ସ୍ଲୋଗାନ ଅଛି, ଟ୍ରାଫିକ୍ ସୁରକ୍ଷା ଜୀବନ ରକ୍ଷା। ତ ଏହାକୁ ସେମାନେ ପ୍ରଥମେ ଜାଣିବାକୁ ପଡ଼ିବ। ଏହା ଜାଣିଲା ପରେ ହିଁ ସେମାନେ ନିଶ୍ଚିତ ରୂପେ ଆମେ ଆଶା କରୁଛୁ ହେଇଯିବେ। କିନ୍ତୁ ଗୋଟେ ବିଡ଼ମ୍ବନା କଥା ଏଇ ଯେ ବାରମ୍ବାର ପୋଲିସ ପ୍ରଶାସନ ତରଫରୁ ଲୋକଙ୍କୁ ସଚେତନ କରାଯାଉଛି, ଗାଡ଼ି ଚାଳକମାନଙ୍କୁ ସଚେତନ କରାଯାଉଛି, ତଥାପି କିଛି ଲୋକ ବର୍ତ୍ତମାନ ପର୍ଯ୍ୟନ୍ତ ହେଜୁନାହାନ୍ତି। ସେମାନଙ୍କର ବାହାନା ହେଲା ଯେ ବର୍ତ୍ତମାନ ବ୍ରହ୍ମପୁର ସହରର ରାସ୍ତା ନାଳ ଗୁଡ଼ିକ ଭାଙ୍ଗି ରୁଜି ଯାଇଛି, ଯାହାଫଳରେ କି ସେମାନଙ୍କୁ ଗାଡ଼ି ଚଲାଇବା ପାଇଁ ଅସୁବିଧା ହେଉଛି। କିନ୍ତୁ ତାହା ବାହାନା କୌଣସି କ୍ଷେତ୍ରରେ ଗ୍ରହଣ କରାଯାଇପାରିବ ନାହିଁ। କାରଣ ପ୍ରଥମେ ଯେଉଁ ଟ୍ରାଫିକ୍ ନିୟମ ମାନିବା ଦ୍ୱାରା କେବଳ ସେମାନଙ୍କର ଜୀବନ ରକ୍ଷା ହେବନି, ବରଂ ଅନ୍ୟମାନଙ୍କର ମଧ୍ୟ ଜୀବନ ରକ୍ଷା କରାଯାଇପାରିବ, ଦୁର୍ଘଟଣାକୁ ମଧ୍ୟ ଏଡ଼ାଇ ଦିଆଯାଇପାରିବ। ଯଦି ଆମେ ଦେଖିବା ତାହେଲେ ବର୍ତ୍ତମାନ ଯେଉଁ କିଛି ଦିନ ଧରି ପୂର୍ବରୁ ଜରିମାନା ଆଦାୟ କରୁଥିଲା, ତାର ପରିମାଣ ବର୍ତ୍ତମାନ 34 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହୋଇସାରିଲାଣି, ଯାହା ଆମକୁ RTO ସୂଚନା ଦେଉଥିଲେ। ଆଉ ଏହା ସହିତ 145 ଜଣ ଗାଡ଼ି ଚାଳକ ଯେଉଁମାନେ କି ମଦ ପିଇକି ଗାଡ଼ି ଚାଳନା କରୁଥିଲେ, ସେମାନଙ୍କର ନାଁରେ ମଧ୍ୟ କେସ୍ ମଧ୍ୟ ରୁଜୁ କରାହେଇଛି। ତ ଏସବୁ ଦୃଷ୍ଟିରୁ ଦେଖିଲେ ଯେ ଅନେକ ମାତ୍ରାରେ ଆମେ କହିପାରିବା ଯେ ଲୋକମାନେ ହେଜିଛନ୍ତି। ତଥାପି ଆମେ ଦେଖୁଛେ ଯେ କେଉଁଠି ନା କେଉଁଠି ଗୋଟେ କମ୍ୟୁନିକେସନ୍ ଗ୍ୟାପ୍ ବୋଧେ ରହିଯାଉଛି, ଯାହାଫଳରେ କି ଲୋକମାନେ ବର୍ତ୍ତମାନ ପର୍ଯ୍ୟନ୍ତ ସୁଧୁରି ନାହାନ୍ତି। ଅନେକ ଲୋକ ବର୍ତ୍ତମାନ ବି ବିନା ହେଲମେଟ୍ରେ ଗାଡ଼ି ଚଳାଉଥିବାର ଦେଖିବାକୁ ପାଉଛନ୍ତି, ଆମେ ଦେଖିବାକୁ ପାଉଛୁ। ବର୍ତ୍ତମାନ ଆମର ଯିଏ ଟ୍ରାଫିକ୍ ଭାଇ ଅଛନ୍ତି, ତାଙ୍କର ଟିକେ ଆମେ ସମୟ ଟିକେ ନେବା। ଆଜ୍ଞା, ଆମେ ଦେଖୁଛୁ ଆପଣ ବହୁତ ସୁନ୍ଦର ଭାବେ ପରିଚାଳନା କରୁଛନ୍ତି, ଯେପରିକି ଦୁର୍ଘଟଣାକୁ ରୋକାଯାଇପାରିବ। ଏହା ସହିତ ଆମେ ଦେଖୁଛୁ ଯେ ଆମ୍ବୁଲାନ୍ସ ଗାଡ଼ି ଯେମିତି ସୁରୁଖୁରୁରେ ଯାଇପାରିବ। ତ ଏସବୁ ଭିତରେ ମଧ୍ୟ ଆମେ ଟିକେ ପ୍ରଶ୍ନ ଆମ ମନରେ ଉଙ୍କି ମାରୁଛି ଯେ ପ୍ରକୃତରେ ଲୋକମାନେ କେତେ ଦୂର ହେଜିଛନ୍ତି, ପ୍ରକୃତରେ ଲୋକମାନେ କେତେ ଦୂର ସଚେତନ ହୋଇଛନ୍ତି ଟ୍ରାଫିକ୍ ନିୟମକୁ ନେଇକି। କାରଣ ଯାହା ଆମ ପାଖରେ ସୂଚନା ଅଛି, ଅନେକ ଲୋକ ହେଜି ସାରିଲେଣି, ଅନେକ ଲୋକ ବର୍ତ୍ତମାନ ସଚେତନ ହୋଇସାରିଲେଣି। କ'ଣ କହିବେ ଆଜ୍ଞା, କିଛି ଅସୁବିଧା ହେଉଛି କି ବର୍ତ୍ତମାନ ଆପଣ ଯେଉଁ ପରିଚାଳନା କରୁଛନ୍ତି, ଟ୍ରାଫିକ୍ ନିୟମ ପରିଚାଳନା କରୁଛନ୍ତି?
ନାଇଁ, କିଛି ଅସୁବିଧା ହେଉନାହିଁ।
କ'ଣ ଆପଣ ଲକ୍ଷ୍ୟ କରୁଛନ୍ତି, ଲୋକମାନେ ହେଜିଲେଣି କି? ଲୋକମାନେ ହେଲମେଟ୍ ପିନ୍ଧୁଛନ୍ତି କି?
ହଁ, ହେଲମେଟ୍ ପିନ୍ଧୁଛନ୍ତି, କିଛି ଟ୍ରାଫିକ୍
ହେଲମେଟ୍ ପିନ୍ଧୁଛନ୍ତି। କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ ଯେ ଏମିତି ବି କିଛି ଗାଡ଼ି ଚାଳକ ଅଛନ୍ତି ଯେଉଁମାନେ କି ହେଲମେଟ୍ ପିନ୍ଧୁନାହାନ୍ତି। ତାଙ୍କ ମୁହଁରୁ ଶୁଣିବା ଯେ ପ୍ରକୃତରେ ସେମାନେ କେତେ ଦୂର ଅବଗତ ଅଛନ୍ତି ଟ୍ରାଫିକ୍ ନିୟମ ସମ୍ପର୍କରେ। କ'ଣ କହିବେ, ଟ୍ରାଫିକ୍ ନିୟମ ବିଷୟରେ ଜାଣିଛନ୍ତି? ବସୁଛନ୍ତି ଭାଇ, କ'ଣ କହିବେ?
କହିବେନି ସାର୍।
କହିପାରିବେନି? ଆଚ୍ଛା, କହିପାରିବେନି। ହେଲମେଟ୍ ପିନ୍ଧନ୍ତୁ ଏଥର, କାରଣ ଆପଣମାନେ ଯଦି ହେଲମେଟ୍ ନ ପିନ୍ଧିବେ ତାହେଲେ ଆପଣଙ୍କର ଜୀବନ ପ୍ରତି ବିପଦ ରହିଛି। ଏଇ ଯେଉଁ ହେଲମେଟ୍ ପିନ୍ଧିବା ପାଇଁ ସମସ୍ତଙ୍କୁ ପରାମର୍ଶ ଦିଆଯାଉଛି, ସମସ୍ତଙ୍କୁ ଅନୁରୋଧ କରାଯାଉଛି ଏଥିପାଇଁ ଯେ ହେଲମେଟ୍ ପିନ୍ଧିବା ଦ୍ୱାରା ନିଜର ଜୀବନ ସୁରକ୍ଷା ହୋଇପାରିବ। ଯଦି କିଛି ଦୁର୍ଘଟଣା ଘଟେ ତାହେଲେ ଅନ୍ୟମାନେ ମଧ୍ୟ ସୁରକ୍ଷିତ ହୋଇପାରିବେ। ଏଣୁ ବେପରୁଆ ଢଙ୍ଗରେ ଗାଡ଼ି ନ ଚଳାଇବା ପାଇଁ ସମସ୍ତଙ୍କୁ ଅନୁରୋଧ କରାଯାଉଛି। ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ମହାନଗର ନିଗମର ଯେ କମିଶନର ଅଛନ୍ତି, ତାଙ୍କ ନେତୃତ୍ୱରେ ଗୋଟେ ଟିମ୍ ଗଠନ କରାଯାଇଛି। ବ୍ରହ୍ମପୁର ଏସ୍ପି ଯିଏ ଅଛନ୍ତି, ତାଙ୍କ ନେତୃତ୍ୱରେ ମଧ୍ୟ ଟିମ୍ ଗଠନ କରାଯାଇଛି। ସେମାନେ ବାରମ୍ବାର ବିଭିନ୍ନ ସ୍ଥାନରେ ସଚେତନତା ସୃଷ୍ଟି କରୁଛନ୍ତି, ଲୋକଙ୍କୁ ବୁଝାଉଛନ୍ତି ଯେ ପ୍ରକୃତରେ ହେଲମେଟ୍ ପିନ୍ଧିବା ଦ୍ୱାରା, ବେପରା ଢଙ୍ଗରେ ଗାଡ଼ି ନ ଚଳାଇବା ଦ୍ୱାରା କ'ଣ ତାର ସୁଫଳ ମିଳିପାରିବ। ତ ଲୋକମାନଙ୍କୁ ଅନୁରୋଧ, ଆମ ମାଧ୍ୟମରେ ମଧ୍ୟ ଆମେ ପୁଣି ଥରେ ଲୋକମାନଙ୍କୁ ଅନୁରୋଧ କରୁଛୁ ଯେ ସମସ୍ତେ ହେଜି ଯାଆନ୍ତୁ। ଆଉ ସେପଟେ ଆମେ କହି ରଖେ ଯେ ବର୍ତ୍ତମାନ ବ୍ରହ୍ମପୁର ସହରର 5ଟି ଛକରେ CCTV କ୍ୟାମେରାର ବ୍ୟବସ୍ଥା କରାଯାଇଛି, ଆଉ ଆହୁରି 25ଟି ସ୍ଥାନରେ ମଧ୍ୟ କରାଯିବ ବୋଲି ବ୍ରହ୍ମପୁର ମହାନଗର ନିଗମର କମିଶନର ଚକ୍ରଧର ସିଂ ରାଠୋର ସେ ମଧ୍ୟ ସୂଚନା ଦେଇଛନ୍ତି। ଆଉ ସେପଟେ ଯେଉଁ ଟ୍ରାଫିକ୍ ନିୟନ୍ତ୍ରଣ କଥା ଯଦି ଦେଖିବା, ତାହେଲେ ଯେଉଁ ଯେତିକି ପରିମାଣର ଟ୍ରାଫିକ୍ ପୋଲିସ କନେଷ୍ଟବଳ ଥିଲେ, ଆହୁରି 70 ଜଣ ସେଥିରେ ଆଡ଼୍ ହେଇଛନ୍ତି। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ବ୍ରହ୍ମପୁର SP Pinak Mishra. ତ ବର୍ତ୍ତମାନ ଆମେ ଦେଖୁଛେ ଯେ ଲୋକମାନଙ୍କର ବର୍ତ୍ତମାନ ଗୁରୁ ଦାୟିତ୍ୱ ବଢ଼ିଯାଇଛି ଯେ ପ୍ରକୃତରେ ସେମାନେ କେତେ ସଚେତନ ଅଛନ୍ତି, ସେମାନେ ପ୍ରକୃତରେ ଆଇନକୁ କେତେ ସମ୍ମାନ ଦେଉଛନ୍ତି, ତାହା ହିଁ ବର୍ତ୍ତମାନ ବଡ଼ ପ୍ରସଙ୍ଗ।
ପ୍ରକାଶ, ମଧ୍ୟ ଆମେ ଦେଖୁଛୁ ମଧ୍ୟ, କିନ୍ତୁ ଗୋଟିଏ ଗୋଟିଏ ଏଭଳି ଚିତ୍ର, କାରଣ ଡିସେମ୍ବର 1ରୁ ଯେତେବେଳେ କଡ଼ାକଡ଼ି ଲାଗୁ ହେବାକୁ ଯାଉଛି ନିୟମ, ଏହା ସମସ୍ତେ ଅନୁଭବ କରୁଛନ୍ତି, ସମସ୍ତେ ଜାଣିଲାଣି, ସେତେବେଳେ ହେଲମେଟ୍ ପିନ୍ଧିବା, କିନ୍ତୁ ତା ପୂର୍ବରୁ ଏବେ ପିନ୍ଧିଲେ ଅସୁବିଧା କ'ଣ, ତାହା ମାତ୍ର ବୁଝିବାର କଥା ଲୋକମାନଙ୍କ ପାଇଁ। ଏ ଯେଉଁ ସଚେତନତାର କଥା କୁହାଯାଉଛି, ଲୋକମାନଙ୍କ ପାଖରେ ହିଁ ତାହା ଅଟକି ରହିଛି। ଟିକେ ଅଟକାଉଛି ଆପଣଙ୍କୁ, ଭୁବନେଶ୍ୱର ଯିବା ସିଧାସଳଖ। ଦର୍ଶକ ବନ୍ଧୁ, ଚିନ୍ମୟ ପଟ୍ଟନାୟକ ମୋ ସହଯୋଗୀ ମଧ୍ୟ ଯୋଡ଼ି ହେଲେଣି। ବର୍ତ୍ତମାନ ଚିନ୍ମୟ, ଆପଣ ଦେଖୁଛନ୍ତି ବିଭିନ୍ନ ସ୍ଥାନର ଚିତ୍ର, ଲୋକମାନେ କେତେ ସଚେତନ ହେଲେଣି? କାରଣ କେବଳ ଡିସେମ୍ବର 1କୁ ଅପେକ୍ଷା କରିଛନ୍ତି ନା ତା ପୂର୍ବରୁ ମଧ୍ୟ ଲୋକମାନେ ଅଭ୍ୟାସରେ ପରିଣତ ହେଲାଣି, ଅଭ୍ୟାସରେ ପଡ଼ିଗଲେଣି ଯେ କିଛି ନୂଆ ନିୟମକୁ ପାଳନ କରିବା ଦରକାର?
ଦେଖନ୍ତୁ ରାଧେଶ୍ୟାମ, ମୁଁ ଆପଣଙ୍କୁ ଫେରେଇ ନେବି ଆଉ 2 ମାସ ପାଖାପାଖି 20ରୁ 21 ଦିନ ପୂର୍ବକୁ, ଯେଉଁଠିକି ସେପ୍ଟେମ୍ବର 1 ନୂଆ ମଟରଯାନ ଆଇନ ଲାଗୁ ହୋଇଥିଲା, ସଂଶୋଧନ ଆଇନ ଲାଗୁ ହୋଇଥିଲା। ତାପରେ ସାରା ଓଡ଼ିଶାରେ ବା ତା ରାଜ୍ୟର କଥା କହିବା ଆଉ ତା ସହିତ ଯଦି ଭୁବନେଶ୍ୱର କଥା କହିବା, ସମସ୍ତଙ୍କ ପାଖରେ ଗୋଟେ ଭାଳିନୀ ପଡ଼ିଥିଲା। ସେତେବେଳେ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରାଯାଇଥିଲା ଏବଂ ଯିଏ ନିୟମ ଭାଙ୍ଗୁନଥିଲେ ତାଙ୍କୁ ଭାଙ୍ଗୁଥିଲେ ତାଙ୍କୁ ଯେଉଁ ଆମେ ଯଦି କହିପାରିବା ଫାଇନ୍ ତାଙ୍କଠୁ ଆଦାୟ କରାଯାଉଥିଲା ବଡ଼ ରକମର। ବର୍ତ୍ତମାନ ଆମେ ନାଲକୋ ଛକରେ ଅଛୁ। ନାଲକୋ ଛକରେ ଆପଣ ସିଧାସଳଖ ଭିଜୁଆଲ ଦେଖନ୍ତୁ। ବର୍ତ୍ତମାନ ଟ୍ରାଫିକ୍ ପୋଷ୍ଟରେ ସମସ୍ତେ ଠିଆ ହେଇଛନ୍ତି। ଯେଉଁ ନିୟମ ଲାଗୁ ହେଲା ପରେ ଆମେ ଦେଖିଥିଲେ ଯେଉଁ ଲୋକମାନେ ଯେଉଁଭଳି ଭାବରେ ସଚେତନ ଥିଲେ, ବର୍ତ୍ତମାନ ଟିକେ ଢିଲା ହେଇଛି। ଆମେ ଯଦି କହିପାରିବା, ଦେଖନ୍ତୁ ଆପଣ ଜେବ୍ରା କ୍ରସିଂର ଭିଜୁଆଲ ଦେଖୁଥିବେ, ଜେବ୍ରା କ୍ରସିଂରୁ ଲୋକ ଟିକେ ଆଗକୁ ଠିଆ ହେଇଛନ୍ତି। ଯେହେତୁ ବର୍ତ୍ତମାନ ଗୋଟେ ରାଲି ବଡ଼ ଧରଣର ଆସୁଛି, ସେଥିପାଇଁ ଗୋଟିଏ ସାଇଡ଼୍ରେ ବର୍ତ୍ତମାନ ଗାଡ଼ି ଛଡ଼ାଯାଉଛି। ଏବଂ ଯଦି ଆମେ କହିପାରିବା, ଲୋକ ଅଧିକାଂଶରୁ ଅଧିକାଂଶ ବର୍ତ୍ତମାନ ସଚେତନ। ଯଦି ଯେତେବେଳେ ଡିସେମ୍ବର 1ରେ 3 ମାସ ପୂରିବ, ସେତେବେଳେ ପୁଣି ପୁନର୍ବାର ସରକାରଙ୍କ ତରଫରୁ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରାଯିବ। ଯେଉଁ 3 ମାସର ମହଲତ ଦିଆଯାଇଥିଲା, ତା ପୂର୍ବ କଥା ଯଦି ଘଟଣାବଳୀକୁ ଆପଣଙ୍କୁ ଟିକେ ମନେ ପକାଇଦେବାକୁ ଚାହିଁବି, ଲୋକମାନେ ଯେଉଁ ଫାଇନ୍ ଆଦାୟ ପରେ ଯେଉଁ ପୁଞ୍ଜୀଭୂତ ରାଗକୁ ଦେଖାଇଥିଲେ। ଆମେ ଯଦି କହିପାରିବା, ଯେଉଁ ଭୁବନେଶ୍ୱର ଛକରେ ସାଧାରଣ ଲୋକ ଏବଂ ପୋଲିସ ମଧ୍ୟରେ ଗଣ୍ଡଗୋଳ ହେଇଥିଲା, ତାର ମଧ୍ୟ ଭିଜୁଆଲ ଗଣମାଧ୍ୟମ ସମସ୍ତଙ୍କ ଆଗରେ ଦେଖାଇଥିଲା। ତାପରେ ସରକାର ବାଧ୍ୟ ହୋଇକି 3 ମାସ ରିହାତି ଦେଇଥିଲେ। ଯଦି ଡିସେମ୍ବର ମାସ 1 ତାରିଖ କଥା ଆମେ କହିବା, ସେଇ ମାସରେ 3 ମାସ ପୂର୍ତ୍ତି ହେଉଛି ଏବଂ ପୁନର୍ବାର ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରାଯିବ। ଯେଉଁ ଫାଇନ୍ର ଯେଉଁ ପଇସା ବା ଯେଉଁ ଟଙ୍କା ଧାର୍ଯ୍ୟ କରାଯାଇଥିଲା, ତାହା ପୁନର୍ବାର ଆଦାୟ କରାଯିବ। ବର୍ତ୍ତମାନ ଆଉ ଡିସେମ୍ବର 1 ତାରିଖକୁ ଆଉ ପାଖାପାଖି 8ରୁ 10 ଦିନ ରହିଲା। ସମସ୍ତେ ପୁନର୍ବାର ସଚେତନ ହେଉଛନ୍ତି। ଆମେ ଯଦି କହିବା ସଚେତନ କଥା ଆମେ ଲୋକଙ୍କୁ କହିବା, ତାହେଲେ ନିହାତି ରୂପେ ରାଧେଶ୍ୟାମ ଆମେ କହିପାରିବା ଆଗ ଅପେକ୍ଷା ବର୍ତ୍ତମାନ ବହୁତ ଲୋକ ସଚେତନ ଅଛନ୍ତି। କାରଣ ଆମେ ସକାଳ ପାଖାପାଖି ଗୋଟିଏ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେବ ଏଠାରେ ଠିଆ ହେଲୁଣୁ, ବର୍ତ୍ତମାନ ସୁଦ୍ଧା ମାତ୍ର 2ଟି ଫାଇନ୍ କଟାଯାଇଛି। ଏବଂ ପ୍ରାୟ ଲୋକଙ୍କ ମୁଣ୍ଡରେ ଆମେ ଯଦି ଦେଖିବା ହେଲମେଟ୍ ରହିଛି ଏବଂ ସିଟ୍ ବେଲ୍ଟ ପିନ୍ଧୁଛନ୍ତି। କେବଳ ଜେବ୍ରା କ୍ରସିଂ ଆମେ ଯଦି କହିପାରିବା, ମୁଖ୍ୟତଃ ଏଇ ଛକ କଥା ଯଦି ଆପଣଙ୍କୁ କହିବି ରାଧେଶ୍ୟାମ, ନାଲକୋ ଛକରେ ମୁଖ୍ୟତଃ 2ଟି ଜିନିଷରେ ଅଧିକାଂଶ ଫାଇନ୍ କଟାଯାଉଛି। ସେଇଟା ହେଉଛି ରଙ୍ଗ ଡ୍ରାଇଭିଂ ଏବଂ ଯେଉଁମାନେ ଫୁଟପାଥ ଉପରେ ଗାଡ଼ି ଚଲେଇକି ଆସୁଛନ୍ତି। ଆମେ ଏଇ କଥାର ଅନୁମାନ କରିପାରିବା, ଲୋକ ହେଲମେଟ୍ ଆଉ ସିଟ୍ ବେଲ୍ଟ କ୍ଷେତ୍ରରେ ବହୁତ ସଚେତନ ହେଲେଣି। କେବଳ ଏଇ ଯେଉଁ ରଙ୍ଗ ସାଇଡ୍ ଡ୍ରାଇଭିଂ ଏବଂ ଟ୍ରିପଲ୍ ରାଇଡିଂରେ ଆମେ ଯଦି କହିପାରିବା, ସେଇଠି ଟିକେ ସଚେତନ ନାହାନ୍ତି। ତ ସେ କ୍ଷେତ୍ରରେ ବର୍ତ୍ତମାନ ସଚେତନ ପୋଲିସ ଅଲରେଡ଼ି କରାଇ ସାରିଛି। ତାହେଲେ ଡିସେମ୍ବର 1ରେ ନିୟମକୁ ଆହୁରି କଡ଼ାକଡ଼ି କରାଯିବ, ସେତେବେଳେ ନିହାତି ରୂପେ ଆମେ ଆଶା କରିପାରିବା ଲୋକ ଅଧିକରୁ ଅଧିକ ସଚେତନ ହେବେ ଏବଂ ଯେଉଁ ଟ୍ରିପଲ୍ ରାଇଡିଂ ଏବଂ ରଙ୍ଗ ରାଇଡ୍ରେ ଯେଉଁମାନେ ଯାନ ଚଳାଉଛନ୍ତି, ସେମାନେ ସେ ଶିକ୍ଷଣୀୟ କଥା ଶିଖିବେ ଏବଂ ଏଇ ସାଇଡ଼୍ରେ ଗାଡ଼ି ଚଲାଇବେନି। ଆମେ ବର୍ତ୍ତମାନ ଯେଉଁଠି ଫାଇନ୍ ଆଦାୟ କରାଯାଏ ସେ ସିଷ୍ଟମ୍ ଆପଣଙ୍କୁ ମୁଁ ଦେଖାଇବାକୁ ଚାହିଁବି।
ରାଧେଶ୍ୟାମ, ଆପଣ ଦେଖନ୍ତୁ, ଏଇ କାଉଣ୍ଟରରେ ଆମେ 2 ମାସ ତଳେ ଆପଣଙ୍କୁ ଦେଖେଇଥିଲୁ, ଭିଡ଼ ବହୁତ ଲୋକଙ୍କର ରହୁଥିଲା। ଯେଉଁମାନେ ନିୟମକୁ ଉଲ୍ଲଂଘନ କରୁଥିଲେ ସେମାନଙ୍କର ପ୍ରବଳରୁ ପ୍ରବଳ ମାତ୍ରାରେ ଭିଡ଼ ରହୁଥିଲା। ଏବେ ବର୍ତ୍ତମାନର ଦୃଶ୍ୟ ଦେଖନ୍ତୁ, ଗୋଟିଏ ବି ଲୋକ ଫାଇନ୍ ଦେବାକୁ ଏଠାରେ ନାହାନ୍ତି, ପୋଲିସ କର୍ମଚାରୀ ନାହାନ୍ତି। ପୋଲିସ କର୍ମଚାରୀ ବର୍ତ୍ତମାନ କିଭଳି ଭାବେ ଗାଡ଼ିକୁ ସୁରକ୍ଷିତ ଭାବରେ ଯାତାୟାତ କରିହେବ ସେ ଦୃଷ୍ଟିକୋଣକୁ ଦୃଷ୍ଟି ପକାଉଛନ୍ତି। ଯଦି ଆମେ ଏଇ ଭିଜୁଆଲ ଆପଣଙ୍କୁ ବୟାନ କରୁଛି, ନିହାତି ରୂପେ ଲୋକ ସଚେତନ ହେଲେଣି, ନହେଲେ ନାହିଁ ଏଇ ଯେଉଁ ସ୍ଥାନ ଆମେ 2 ମାସ ପୂର୍ବରୁ ଯଦି କଥା ଆମେ କହିବା, ବହୁତ ମାତ୍ରାରେ ଲୋକ ଠିଆ ହେଉଥିଲେ, ଲାଇନରେ ଠିଆ ହେଉଥିଲେ ଫାଇନ୍ ଦେବା ପାଇଁ। ସେତିକି ମାତ୍ରାରେ ଲୋକଙ୍କୁ ପୋଲିସ କର୍ମଚାରୀମାନେ, ଟ୍ରାଫିକ କର୍ମଚାରୀମାନେ ଧରୁଥିଲେ। ଏଇଠୁ ଆମେ ଅନୁମାନ କରିପାରିବା ରାଧେଶ୍ୟାମ, ନିଶ୍ଚିତ ରୂପେ ଲୋକ ସଚେତନ ହେଲେଣି, ନିଶ୍ଚିତ ରୂପେ ଲୋକ ଟ୍ରାଫିକ ନିୟମକୁ ମାନିବାକୁ ବର୍ତ୍ତମାନ ସୁଦ୍ଧା ଯଦି ଆମେ କହିପାରିବା ବାଧ୍ୟ ହେଉଛନ୍ତି। କାରଣ ଫାଇନ୍ ଭୟରେ ହଉ କିମ୍ବା ନିୟମକୁ ଦୃଷ୍ଟିରେ ରଖି କଥା କହିବା ଯଦି ସେ ଦୃଷ୍ଟିରୁ ହଉ, କିନ୍ତୁ ଯଦି ଆମେ ବର୍ତ୍ତମାନର ଦୃଶ୍ୟ ଦେଖିବା, ନିଶ୍ଚିତ ରୂପେ ଲୋକ ବହୁତ ସଚେତନ ହେଲେଣି, ବହୁତ ନିୟମକୁ ମାନୁଛନ୍ତି। ଏବଂ ଯେଉଁ କଥା ଆପଣ ଯେଉଁଭଳି ଭାବେ କହୁଥିଲି, ଏଇ ଛକରେ ଯେଉଁଭଳି ଭାବରେ ଦୁଇଟି ଜିନିଷ ମୁଖ୍ୟ ଜିନିଷ ରହିଛି ବା ପ୍ରସଙ୍ଗ ରହିଛି, ଗୋଟିଏ ହେଉଛି ରଙ୍ଗ ଡ୍ରାଇଭ୍ରେ, ଆଉ ଗୋଟେ ହେଉଛି ଟ୍ରିପଲ ରାଇଡିଂ ଏବଂ ଫୁଟପାଥ ଉପରେ ଯେଉଁମାନେ ଗାଡ଼ି ଚଲାଉଛନ୍ତି ତାଙ୍କ ଉପରେ ନିଶ୍ଚିତ ରୂପେ ପୋଲିସ କର୍ମଚାରୀମାନେ ଦୃଷ୍ଟି
କିନ୍ତୁ ଦେଖିବାକୁ ମିଳୁଛି ପ୍ରାୟତଃ ମୋଟାମୋଟି ଭାବେ ଲୋକମାନେ ମଧ୍ୟ ରାଜଧାନୀରେ ଅନ୍ତତଃ ସଚେତନ ହୋଇଗଲେଣି, ଅର୍ଥାତ୍ ନିଜ ପାଇଁ ପ୍ରସ୍ତୁତ ମଧ୍ୟ ହୋଇଗଲେଣି ଯେ ଆଗାମୀ ଡିସେମ୍ବର 1ରୁ ସେ ନୂଆ ନିୟମକୁ ମଧ୍ୟ ନିଜ ଭିତରେ ବା ସାମିଲ କରିସାରିଲେଣି। ଟିକେ ଅଟକାଉଛି ଚିନ୍ମୟ ଆପଣଙ୍କୁ, ପୁଣି ଥରେ ଯିବା ବ୍ରହ୍ମପୁର। ପ୍ରକାଶ ପଟ୍ଟନାୟକ ପୁଣି ଥରେ ଯୋଡ଼ି ହେଲେଣି ଆମ ସହିତ। ପ୍ରକାଶ, ଆପଣ ଦେଖିଛନ୍ତି ଯେ ଡିସେମ୍ବର 1ରୁ ଯେଉଁ ପଦକ୍ଷେପ ନେବାକୁ ଯାଉଛି, ଲୋକମାନେ ଯେତିକି ସଚେତନ ହୁଅନ୍ତୁ ବା ନ ହୁଅନ୍ତୁ, କାଗଜପତ୍ର ପ୍ରସ୍ତୁତ ହଉ ବା ନ ହଉ, କିନ୍ତୁ ନିୟମ ତ କଡ଼ାକଡ଼ି ଭାବେ ଲାଗୁ ହେବ। କିନ୍ତୁ ଯେଉଁ ବ୍ୟବସ୍ଥା ରହିଛି, ବ୍ୟବସ୍ଥା କିଭଳି ତ୍ୱରାନ୍ୱିତ କରାଯାଉଛି, କ'ଣ କହିବେ ସେ ସମ୍ପର୍କରେ?
ହଁ, ନିଶ୍ଚିତ ରାଧେଶ୍ୟାମ, ସେ କଥା ମୁଁ ବିସ୍ତୃତ ଭାବେ ଆଲୋଚନା କରିବି, କାରଣ ଏହା ପୂର୍ବରୁ ଆମେ ସେ ବାବଦରେ ଆମେ ଆଲୋଚନା କରିଥିଲୁ ବ୍ରହ୍ମପୁର ଏସ୍ପିଙ୍କ ସହିତ। ତାଙ୍କର କହିବା କଥା ହେଲା, ଯେଉଁ ଗାଡ଼ିର ଯେଉଁ ଯାଞ୍ଚ କରାହେଉଛି, ପ୍ରଥମେ ଆପଣ ଜାଣିଥିବେ ଏହା ପୂର୍ବରୁ ଯେ ଗାଡ଼ିର ଯାଞ୍ଚ କରାହେଉଥିଲା ଯେ ପ୍ରକୃତରେ ଗାଡ଼ିର କାଗଜପତ୍ର ସବୁ ଠିକ୍ ଅଛି ନା ନାହିଁ, କିନ୍ତୁ ବର୍ତ୍ତମାନ ସେଥିରେ ଟିକେ କୋହଳ କରାଯାଇଛି। ଯଦିଓ ଯାଞ୍ଚ ପ୍ରକ୍ରିୟା କରାଯିବ, କିନ୍ତୁ ବିଶେଷ କରି ଫୋକସ୍ ରହିବ ଯେ ଟ୍ରିପୁଲ ରାଇଡ଼ିଂ ଉପରେ, ଯେ ଗୋଟିଏ ମୋଟର ସାଇକେଲରେ ଯଦି 3 ଜଣ ବସି ଗାଡ଼ି ଚଲାଉଥିବେ ସେମାନଙ୍କୁ ଧରାଯିବ, ଯଦି ହେଲମେଟ୍ ପରିଧାନ କରିନଥିବେ ସେମାନଙ୍କୁ ଧରାଯିବ, ଆଉ ଏହା ସହିତ ଯେଉଁମାନେ ରଫ୍ ଡ୍ରାଇଭିଂ ଅର୍ଥାତ୍ ଦ୍ରୁତ ଗତିରେ ଯେଉଁମାନେ ଗାଡ଼ି ଚଲାଉଥିବେ ସେମାନଙ୍କୁ ଧରାଯିବ। ତ ଆପଣ ଦେଖୁଛନ୍ତି ଯେ ଟ୍ରାଫିକ୍ ଭାଇମାନେ କେମିତି ଲୋକମାନଙ୍କୁ ସଚେତନ କରାଉଛନ୍ତି, ଯେଉଁମାନେ କି ହେଲମେଟ୍ ପିନ୍ଧି ନାହାନ୍ତି ସେମାନଙ୍କୁ ସଚେତନ କରାଉଛନ୍ତି। ଆଉ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁମାନେ କି ଫୋର୍ ହ୍ୱିଲର୍ସରେ ଯାଉଛନ୍ତି ସେମାନେ ମଧ୍ୟ ସଚେତନ ହୋଇସାରିଛନ୍ତି ଯେଉଁ ସିଟ୍ ବେଲ୍ଟ ବାନ୍ଧିବା କଥା। ଆମେ ପଚାରିବା, ସାର୍ କ'ଣ କହିବେ ସାର୍, ବର୍ତ୍ତମାନ ଟ୍ରାଫିକ୍ ନିୟମକୁ ଯେଉଁ କଡ଼ାକଡ଼ି କରାହେଉଛି କେମିତି କ'ଣ ରହୁଛି ପ୍ରତିକ୍ରିୟା ଆପଣଙ୍କର?
It is for the well-being of the neighboring and citizens of Berhampur.
ଧନ୍ୟବାଦ। ତ ବହୁତ ସୁନ୍ଦର ଭାବେ ସେ କହୁଥିଲେ ଯେ ନିଶ୍ଚିତ ରୂପେ ଲୋକମାନେ ସଚେତନ ହେଇସାରିଛନ୍ତି। ଆମେ ଯାହା ଦେଖୁଛୁ କିଛି ଲୋକ ବର୍ତ୍ତମାନ ବି ସଚେତନ ହେଇପାରିନାହାନ୍ତି। ଆମେ ତାଙ୍କୁ ଅନୁରୋଧ କରୁଛୁ ବାରମ୍ବାର, ଆମର ଗଣମାଧ୍ୟମ ମାଧ୍ୟମରେ ଆମେ ତାଙ୍କୁ ଅନୁରୋଧ କରୁଛୁ ଯେ ସେମାନେ ସଚେତନ ହେଇଯାଆନ୍ତୁ, କାରଣ ଏହାଦ୍ୱାରା ତାଙ୍କର ମୂଲ୍ୟବାନ ଜୀବନଟି ବଞ୍ଚିଯିବ। ତ ଅନ୍ୟପଟେ ଏ ବାବଦରେ ମଧ୍ୟ ଆମେ ଆଉ ଟିକେ ଆଲୋଚନା କରିବା ପାଇଁ ଚାହିଁବା ଯେ ବ୍ରହ୍ମପୁର ମହାନଗର ନିଗମର ଯିଏ କମିଶନର ଅଛନ୍ତି ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ ଯେ ବର୍ତ୍ତମାନ ଯେଉଁ 5ଟି ଛକରେ ଆପଣଙ୍କର ଗେଟ୍ ବଜାର ଛକଠାରୁ ଆରମ୍ଭ କରି ଟାଟା ବେଞ୍ଚ ଛକ କୁହନ୍ତୁ, କମାପଲ୍ଲୀ, କୋର୍ଟପେଟା, ଏମିତି ଯେଉଁ 5ଟି ଛକ ରହିଛି, ସେଇ ପିଭିଏନ୍ ପେଟ୍ରୋଲ ପମ୍ପ ଛକ, ଏମିତି 5ଟି ଯେଉଁ ଛକ ରହିଛି ସେଠି ସିସି କ୍ୟାମେରା ଲଗାଯାଇଛି, ଚାରି ଦିଗରେ ସିସି କ୍ୟାମେରା ଲଗାଯାଇଛି ଆଉ ତାର ନିୟନ୍ତ୍ରଣ କରାଯାଉଛି ବ୍ରହ୍ମପୁର ମହାନଗର ନିଗମ କାର୍ଯ୍ୟାଳୟ। ଯେଉଁମାନେ କି ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରୁଛନ୍ତି, ଯେଉଁମାନେ କି ଟ୍ରାଫିକ୍ ନିୟମକୁ ଫାଙ୍କୁଛନ୍ତି, ସେମାନଙ୍କର ଗାଡ଼ିର ନମ୍ବର।
ନିଶ୍ଚିତ ଭାବେ ବର୍ତ୍ତମାନ ତାହା ମଧ୍ୟ ଦେଖିବାକୁ ମିଳିବ ଯେ ଡିସେମ୍ବର 1ରୁ କୌଣସି ପଦକ୍ଷେପ ଲୋକମାନେ କେତେ ମାତ୍ରାରେ ଏହାକୁ ପାଳନ କରୁଛନ୍ତି ନା ପୁଣି ଥରେ ତଣ୍ଡ ଗଣୁଛନ୍ତି, ତାହା ମଧ୍ୟ ଯେହେତୁ ସମୟ ଅବଧି ଶେଷ ହେଉଛି ଏବଂ ତାପରେ କଡ଼ାକଡ଼ି ଭାବେ ନିୟମ ଲାଗୁ ହେବାର ତାରିଖ ମଧ୍ୟ ପାଖେଇ ଆସିଲାଣି, ତ କାଉଣ୍ଟଡାଉନ୍ ନିଶ୍ଚିତ ଭାବରେ ଷ୍ଟାର୍ଟ ହେଇଗଲାଣି। ତେବେ ଲୋକମାନଙ୍କୁ ହିଁ ଅପେକ୍ଷା ତା ସେ ମାନିବେ ନା ନ ମାନିବେ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ପଟ୍ଟନାୟକ, ଦକ୍ଷିଣ ଓଡ଼ିଶା ମୁଖ୍ୟ ବ୍ରହ୍ମପୁରରୁ, ଏବଂ ଭୁବନେଶ୍ୱରରୁ ଚିନ୍ମୟ ପଟ୍ଟନାୟକ ମୋ ସହଯୋଗୀ ଅଧିକା ଚିତ୍ର ଦେଖାଉଥିଲେ। କିଶୋର ସେନାପତି ପୂର୍ବତନ ଆରଟିଓ ମଧ୍ୟ ଯୋଡ଼ି ହେଲେଣି। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ଆପଣଙ୍କ ପାଖକୁ ଆସିବା ପୂର୍ବରୁ ମକବୁଲ ଅଲିଙ୍କ ପାଇଁ କିଛି ପ୍ରଶ୍ନ ଥିଲା। ଆପଣ ଦେଖୁଛନ୍ତି ମଧ୍ୟ ଆଲୋଚନା ଭିତରେ ଗୋଟେ କଥା ଯେ ଲୋକମାନେ ଏ ପର୍ଯ୍ୟନ୍ତ ମଧ୍ୟ କିଛି ମାତ୍ରାରେ ଯେଉଁ ପୂର୍ବରୁ ଯାହା ଫାଇନ୍ ଥିଲା ଅଟୋର, ବର୍ତ୍ତମାନ ସେତେବେଳର ଭ୍ୟାଲ୍ୟୁ ଥିବ 30,000, କିନ୍ତୁ ଫାଇନ୍ ଲାଗିବ 40-45 ହଜାର। ସେ ସମ୍ପର୍କରେ ସମସ୍ୟାରୁ ବୋଧହୁଏ କାଗଜପତ୍ର ଯଦି ତିଆରି କରିଥିବେ ମୁକୁଳି ପାରିବେ। କିନ୍ତୁ ତା ପୂର୍ବରୁ ଯେତିକି ଦେଖୁଛନ୍ତି ସମୟସୀମା ଲୋକଙ୍କ ପାଇଁ ଉପଯୁକ୍ତ ଥିଲା କି? ଲୋକମାନେ ସଠିକ୍ ମାତ୍ରାରେ ନିଜ କାଗଜପତ୍ର ପ୍ରସ୍ତୁତ କରିବା ପାଇଁ ସଠିକ୍ ସମୟ ପାଇଛନ୍ତି କି ଗ୍ୟାପ୍କୁ ଆପଣ କିଭଳି ଦେଖୁଛନ୍ତି?
ଯଥେଷ୍ଟ ସମୟ ପାଇଛନ୍ତି, 3 ମାସ ବହୁତ ସମୟ ଅଛି। ଆଉ 3 ମାସ ଭିତରେ ମୁଁ ତ ଭାବୁଛି ଆପଣଙ୍କର ଆମେ ଯେଉଁ ଚେକିଂ କରୁଛୁ, ରେଜିଷ୍ଟ୍ରେସନ ଅଲମୋଷ୍ଟ ସବୁ କମ୍ପ୍ଲିଟ୍ ହେଇ ଆସିଛି। ରେଜିଷ୍ଟ୍ରେସନ ଦେଖନ୍ତୁ, ଗାଡ଼ି ଯେତେବେଳେ ନୂଆ ବାହାରୁଛି, ରେଜିଷ୍ଟ୍ରେସନ ନହେଲେ ଗାଡ଼ି ବାହାରି ପାରିବ ନାହିଁ। ତାମାନେ ଯେଉଁ ନୂଆ ଗାଡ଼ି ବାହାରୁଛି, ରେଜିଷ୍ଟ୍ରେସନ ଅଛି। ଯାହାର ରି ରେଜିଷ୍ଟ୍ରେସନ ହେବାର ଥିଲା, ସେଇମାନେ ଯଦି ନ କରିଥିବେ, ସେମାନେ କରିଦେଇଛନ୍ତି।
ତାପରେ ହେଲା ଆପଣଙ୍କର ପଲ୍ୟୁସନ୍ କଣ୍ଟ୍ରୋଲ। ଆପଣ ଯାଇକି ନିଜେ ଦେଖନ୍ତୁ, ପଲ୍ୟୁସନ୍ କଣ୍ଟ୍ରୋଲ ସେଣ୍ଟରରେ ଆପଣଙ୍କ ଲୋକକୁ ପଠାନ୍ତୁ, ଆପଣ ଦେଖିବେ ଚାରି ଗାଡ଼ିରୁ ପାଞ୍ଚ ଗାଡ଼ି ଠିଆ ହେଉଛି, ଆଉ ଲାଇନ୍ ନାହିଁ। ତାମାନେ ଇନ୍ସୁରାନ୍ସ ସମସ୍ତଙ୍କର ହେଇଯାଇଛି। ଇଏ ଜିନିଷଟା ଆପଣଙ୍କର ରେଜିଷ୍ଟ୍ରେସନ, ଇନ୍ସୁରାନ୍ସ ଏକା ସାଙ୍ଗରେ ହୁଏ, ତ ସେଇଟା ଏଇଟା କମ୍ପ୍ଲିଟ୍। ତା ଭିଡ଼ଟା ଅଛି ଖାଲି ଲାଇସେନ୍ସ ପାଇଁ। ଦୁଃଖର କଥା କ'ଣ କି ଗତ ଇଏ ଯେଉଁ ଆମେ ଦେଖୁଛୁ, ଗତ 2 ବର୍ଷ କି 5 ବର୍ଷ କି 10 ବର୍ଷ ଆମେ କହିପାରିବୁନୁ, ଲୋକ ବିନା ଲାଇସେନ୍ସରେ ଗାଡ଼ି ଚଲାଉଥିଲେ। ସେଥିପାଇଁ ଭିଡ଼ କରୁଛନ୍ତି ଲାଇସେନ୍ସଟା ଏବେ ନେବା ପାଇଁ। ଏଇଟା ଭଲ କଥା କିନ୍ତୁ କି ଲାଇସେନ୍ସଟା ନେଇଯାଆନ୍ତୁ। କାହିଁକି ନା କେଉଁ ଜାଗାରେ ଦେଶରେ, କେଉଁ ଦେଶରେ ବି, ଆମ ଇଣ୍ଡିଆ ହଉ କି ସିଙ୍ଗାପୁର ହଉ କି USA ହଉ, ରୁଲ୍ ହେଉଛି ବିନା ଲାଇସେନ୍ସରେ ଗାଡ଼ି ଚଲାଇବା ଉଚିତ ନୁହେଁ। ଲାଇସେନ୍ସର ମିନିମମ୍ ତାର ରିକ୍ୱାରମେଣ୍ଟ ଅଛି। ସେ ଲାଇସେନ୍ସ ରିକ୍ୱାରମେଣ୍ଟଟା ହେଉଛି ଆପଣଙ୍କ ବୟସ, ଆପଣଙ୍କର କନଫିଡେନ୍ସ ଟୁ ଡ୍ରାଇଭ୍। ତାପରେ ଆପଣ ଦ୍ୱିତୀୟ ତୃତୀୟ ଜିନିଷ ହେଲା କି ଆପଣ ଚଲେଇବାର ରୁଲ୍ ରେଗୁଲେସନ୍ ବୁଝିପାରୁଛନ୍ତି କି ନାହିଁ ରାସ୍ତା ଉପରେ। କାହିଁକିନା ରାସ୍ତା ଉପରେ ଯେତେବେଳେ ଗାଡ଼ି ନେଇକି ଯାଉଛନ୍ତି, ଆପଣ ନିଜେ ଯତ୍ନରେ ଚଲେଇବେ, ଅନ୍ୟମାନଙ୍କ ଜୀବନକୁ ବି ଆପଣ ଦେଖିବେ ଯେମିତି ତାଙ୍କର କିଛି ଅସୁବିଧା ନ ହଉ। ଏଇ ଜିନିଷ ପାଇଁ ଲାଇସେନ୍ସଟା ଏବେ ଦେଉଛନ୍ତି, ଆଉ ଲାଇସେନ୍ସଟା ପାଇଁ ଚେକିଂ ହେଉଛି, ଚେକିଂ ହେବା ପରେ ବନ୍ଦ ହେଉଛି।
କିନ୍ତୁ ଅନ୍ତତଃ ଆଶା ଅଛି। ଏବେ ଯୋଉ କିଛି ସ୍ଥାନର ଦୃଶ୍ୟ ମଧ୍ୟ ଆପଣ ଦେଖୁଥିଲେ, କିଛି ମାତ୍ରା ଲୋକ ସଚେତନ ଅଛନ୍ତି, କିଛି ମାତ୍ରା ଏବେ ବି ହେଲମେଟ ପିନ୍ଧୁନାହାନ୍ତି। ଅଭ୍ୟାସ କରିବା ଦରକାର ଥିଲା ନା 1 ତାରିଖରୁ ହିଁ ଅଭ୍ୟାସ କରିବେ, କ'ଣ ଭାବୁଛନ୍ତି?
ନାଇଁ, ଅଭ୍ୟାସ କରିବା ଦରକାର ଥିଲା, ଅଭ୍ୟାସ ଅଛି। ଆପଣଙ୍କ ଆକ୍ଚୁଆଲି ମୋତେ କହିବା କଥା କି ମିଡ଼ିଆ ବହୁତ ସାହାଯ୍ୟ କରୁଛି ଆମ, ସ୍ପେଶାଲି ଟିଭି, ଯେଉଁ ଆମ ଇଲେକ୍ଟ୍ରୋନିକ୍ ଚ୍ୟାନେଲ୍ ଚାରିଆଡ଼େ, ଯେମିତି କଳିଙ୍ଗ ଟିଭି ହେଲା କି ଆପଣ OTV ହେଲା କି ଆପଣଙ୍କ MBC TV ହେଲା କି ଆପଣଙ୍କର ନ୍ୟୁଜ୍ 18, ଯେତେ ଅଛି ଓଡ଼ିଶାର ସମସ୍ତ ସାହାଯ୍ୟ କରିଛନ୍ତି। କାହିଁକି ନା ଇଏ ରିପିଟେଡ଼ଲି ଯେତେବେଳେ ଆପଣ ଦେଖାଉଛନ୍ତି, ସେଥିରେ କ'ଣ ହେଉଛି, ଲୋକ ସଚେତନ ହେଉଛନ୍ତି, ଜାଣୁଛନ୍ତି କି ଏଇ ଭୁଲ ଅଛି, ୟାକୁ କେମିତି ବାଗେଇବାକୁ ପଡ଼ିବ। ଯିଏ କରୁନାହିଁ, ତାମାନେ ସେ ଡ୍ୟାମ୍ କେୟାର ଆଟିଟ୍ୟୁଡ଼ଟା ନେଇଯାଇଛି, ଆଉ ସେ ଲୋକ ନିଶ୍ଚୟ ଅସୁବିଧାରେ ପଡ଼ିବ, ସେଥିରେ ଭାବିବାର କିଛି ନାହିଁ। ମୁଁ ଆକ୍ଚୁଆଲି ଧନ୍ୟବାଦ ଦେଉଛି ସବୁ ଇଲେକ୍ଟ୍ରୋନିକ୍ ମିଡ଼ିଆକୁ ଆଉ ପୋଲିସକୁ କି ଏମାନଙ୍କ ପାଇଁ ହିଁ କିଛି ବହୁତ ଲୋକଙ୍କ ଜୀବନ ବଞ୍ଚିଯିବ।
ନିଶ୍ଚିତ ଭାବରେ ବର୍ତ୍ତମାନ ଯଦି ଲୋକଙ୍କ ଜୀବନ ବଞ୍ଚିଯିବ, କାରଣ ଲୋକଙ୍କ ପାଇଁ ହିଁ ଏ ନିୟମ, ଲୋକଙ୍କ ଜୀବନର ସୁରକ୍ଷା ପାଇଁ ଏ ନିୟମ, ତାହେଲେ ଲୋକମାନେ ମଧ୍ୟ ମାନିବା ଦରକାର, ସଚେତନ ହେବା ଦରକାର।
ନିଶ୍ଚୟ।